ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, ନକ୍ଷତ୍ର ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେ ସକଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜ୍ୟୋତିଷ ଶାସ୍ତ୍ରର ବାସ୍ତବତା ଆପଣମାନେ ଅନୁଭବ କରି କରି ଆସୁଛନ୍ତି। ଏଠି ବସିକି ଆପଣଙ୍କୁ ସ୍ମରଣ କରାଇ ଦେଉଛି, 22/3/2020 ରବିବାର local curfew care for you ମୁଁ ଘୋଷଣା କରିଥିଲି। କରୋନାକୁ ଡରନ, କୋଭିଡ଼କୁ ଡରନ, ଇଏ ଚାଲିଯିବ। 16 ସେପ୍ଟେମ୍ବର 2020 କନ୍ୟା ସଂକ୍ରାନ୍ତି ପରେ ରାହୁ ଚଳନ ହେବେ ମିଥୁନ ରାଶିରୁ ବୃଷ ରାଶିକୁ, କେତୁ ଆସିବେ ଧନୁରୁ ମିଛା ରାଶିକୁ। ଦେଖିଲେ ଆଜ୍ଞା, ପ୍ରଥମେ 97 ଚାଲିଲା ରଥଯାତ୍ରା, ଅଗଷ୍ଟ 15, ଯିଏ ଜେଇ ଏକ୍ଜାମିନେସନ୍, IPL, ବିଧାନସଭା ଲୋକସଭା ନିର୍ବାଚନ ସବୁ ଚାଲିଲା। ଆଉ 3% ଥିଲା, ମୁଁ କହିଥିଲି ଆପଣଙ୍କୁ, ସିଏ ହେଲା ଦେବାଳୟ, ପ୍ରେକ୍ଷାଳୟ, ସିନେମା ହଲ୍ ଆଉ ବିଦ୍ୟାଳୟ। ସିଏ ବି ଖୋଲିଲା ଆଜ୍ଞା। ଆଉ ଭରିବାର କ'ଣ ଅଛି? ବିଦ୍ୟାଳୟ ଖୋଲିଲା, ଆପଣ ଆଜି ଜଗନ୍ନାଥଙ୍କୁ ଦର୍ଶନ କରିବେ। ପ୍ରେକ୍ଷାଳୟରେ ମଧ୍ୟ SRP ନୀତି ନିୟମ ଭିତରେ ଆପଣ ଦେଖିପାରିବେ। ଆଉ ଏଥିରେ ଭୟ କରିବାର ନାହିଁ, ଯେହେତୁ କି ଜ୍ୟୋତିଷ ଶାସ୍ତ୍ରକୁ ଯଦି ଗାଣିତିକ ହିସାବ କରାଯାଏ, କମ୍ପ୍ୟୁଟର ନାହିଁ ଆଜ୍ଞା। Computer is made by the man, man never made the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. ସେଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, 14 ଜାନୁଆରୀ 2021, ଆପଣ ତ ବାର୍ଷିକ ରାଶିଫଳ ଦେଖିଲେ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ, କିନ୍ତୁ ମନେ ପକାଇ ଦେଉଛି, 14 ଜାନୁଆରୀ 2000 ଆପଣଙ୍କର 21 ପଡ଼ିବ ମକର ସଂକ୍ରାନ୍ତି। ହରିଦ୍ୱାର ଠାରେ ଲକ୍ଷ ଲକ୍ଷ ସାଧୁ ସନ୍ଥ ଭକ୍ତମାନଙ୍କର ସମାଗମ ହେବ, କୁମ୍ଭ ମେଳା ହେବ। ନା କେନ୍ଦ୍ର ସରକାର ନା ସେଥିରେ ରାଜ୍ୟ ସରକାର ଆଙ୍କୁଶ ଲଗେଇ ପାରିବେ ନାହିଁ। ତାର ପ୍ରାମାଣିକ ତଥ୍ୟ ମଧ୍ୟ ଆମେ ଯେଉଁ ବାଣ୍ଟୁଛୁ କ୍ୟାଲେଣ୍ଡର, ରାଜକୁମାରୀ ଚାରିଟେବଲ ଟ୍ରଷ୍ଟ ତରଫରୁ ଓଡ଼ିଆ କ୍ୟାଲେଣ୍ଡର ଦେଉଛୁ, ପୁଣି ପୁନରାବୃତ୍ତି କରୁଛି, 15/11/2021 କାର୍ତ୍ତିକ ମାସ ଶେଷ ସୋମବାର, ବଡ଼ ଏକାଦଶୀ ମାସାନ୍ତ ଦିନ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଯେଉଁ ଅପେକ୍ଷାରତ ରହିଛନ୍ତି, ସେଇ ପ୍ରଭୁ ଜଗନ୍ନାଥ ପୁଣି ନାଗାର୍ଜୁନ ବେଶରେ ଭୂଷିତ ହେବେ, ଆପଣଙ୍କୁ ଦର୍ଶନ ଦେବେ। ଇଏ ହେଲା ଜ୍ୟୋତିଷ ଶାସ୍ତ୍ର ତାତ୍ପର୍ଯ୍ୟ। ଦେଖିବା, ଆପଣମାନେ ପତ୍ର ପଠେଇଛନ୍ତି, ଅନଲାଇନରେ ପ୍ରଶ୍ନ ପଚାରିବେ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ଆଜ୍ଞା, ମୁଁ ଦିଅରଙ୍କ ବିଷୟରେ ପଚାରିବାକୁ ଚାହୁଁଛି, ତାଙ୍କର ଅନୁରାଧା ବିଛା।
17/8 ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, ତାପରେ 7 ବର୍ଷ କେତୁ ଦଶା। ଝିଅ ମା, କ'ଣ ପ୍ରଶ୍ନ ପଚାରିବ?
ଆଜ୍ଞା, ତାଙ୍କର ବାହାଘର ହେଇପାରୁନି, ଆସୁଛି ଏମିତି ଭାଙ୍ଗି ଯାଉଛି।
ମୁଁ ଝିଅ ମା ଆପଣଙ୍କୁ ଚ୍ୟାଲେଞ୍ଜ ଦେଇ କହୁଛି, ଯଦି ଗାଣିତିକ ହିସାବ ବାଣିଜ୍ୟଗତ ଉଦ୍ଦେଶ୍ୟ ନଥାଇ ଯଦି ଫଳାଫଳକୁ ସରସ୍ୱତୀ କଣ୍ଠରେ ବସନ୍ତି। ଲେଖ ମା, କାଗଜ କଲମ ବାହାର କର। ବିବାହ ସୁନିଶ୍ଚିତ। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ଦେବଗଣ। ଏହାଙ୍କ ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖ ଝିଅ, ବିଛା, ମକର, କୁମ୍ଭ, ବୃଷ, ଲେଖୁଛ ତ ମା? ବୃଷ, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାର ରାଜଜୋଟକ ହେବ। 415 ଶ୍ଲୋକ, ତା ତଳ ଶ୍ଲୋକରେ ଲେଖାଯାଇଛି, ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସବୁ ଶୁଣିଲ, ସନ୍ତୁଷ୍ଟ ନୁହଁ? ସାର୍ କାହିଁ ତାରିଖ କହୁନା? ତାରିଖ ଲେଖ। ନୂତନ ପଞ୍ଜିକା ଆରମ୍ଭ, ଓଡ଼ିଆ ନୂଆ ବର୍ଷ 14/4/2021 ବୁଧବାର ପଡ଼ିବ। ଓଡ଼ିଆ ନୂଆ ବର୍ଷ ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇଦିନ ଯେଉଁ ପଞ୍ଜିକା ବ୍ୟବହୃତ ହେବ, ଏପ୍ରିଲ ମାସରେ ଯୋଗ ନାହିଁ। ଲେଖ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲାଣି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ଟିଭିର ଭଲ୍ୟୁମକୁ କମ କର, ଟିଭି ଠାରୁ ଦୂରରେ ରୁହ। ରାଶି ନକ୍ଷତ୍ର କୁହ ଝିଅ ମା, ପ୍ରଶ୍ନ କର।
ସାର୍, ମୋ ବାହାଘର ବିଷୟରେ ଆଉ ଚାକିରି ବିଷୟରେ। ବାହାଘର ଆସୁଛି, କୁଆଡେ ଠିକ ହେଇପାରୁନି ତ।
ରାଶି ନକ୍ଷତ୍ର କୁହ ଝିଅ।
ମୋର 24
ବାଇ 11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶ। ଆଜ୍ଞା?
24/11/93, ଡେଟ୍ ଅଫ ବାର୍ଥ।
ଆଜ୍ଞା, ମୁଁ ରାଶି ନକ୍ଷତ୍ର ପଚାରୁଛି ଆଜ୍ଞା, ଡେଟ୍ ଅଫ ବାର୍ଥରୁ ମତେ କଣ ମିଳିବ?
ରାଶି ନକ୍ଷତ୍ର ଜାଣିନୁ।
ଜାଣିନାହାନ୍ତି କାହିଁ ଫୋନଟେ ଲଗାଉଛନ୍ତି, ଅନ୍ୟକୁ ହଇରାଣ କରୁଛନ୍ତି?
27/12 ସାର୍।
ଆଉ ଜାଣିନ ବୋଲି କହୁଛ କଣ? Looking London, going America. 27/12, Rebati ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ମୀନ ରାଶି, ଆପଣଙ୍କ ବ୍ୟବହାର ଜଣା ପଡ଼ିଗଲା। ମୀନ ରାଶି ହେଲା ଦୁଇ ସ୍ୱଭାବ ରାଶି। ପ୍ରତ୍ୟେକ କ୍ଷେତ୍ର ଆପଣ କହିଲେନି, ଗୋଟେ ରାଶି କହୁଛନ୍ତି, ଗୋଟେ ଡେଟ୍ ଅଫ୍ ବାର୍ଥ କହୁଛନ୍ତି, ଜାଣିନି ବୋଲି କହୁଛନ୍ତି, ତାପରେ ରାଶି ନକ୍ଷତ୍ର। ଏଣୁ ମୀନ ରାଶି ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ଦ୍ୱନ୍ଦ୍ୱରେ ପଡ଼ିବେ। ବିବାହ କ୍ଷେତ୍ରରେ ଏକାଧିକ ବିବାହ ପ୍ରସ୍ତାବ ଆସି ଯୁକ୍ତିସଙ୍ଗତ କାରଣ ନଥାଇ ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଠିକ୍ ସେହିପରି କର୍ମକ୍ଷେତ୍ରରେ ମଧ୍ୟ ଏକାଧିବାର ପରିବର୍ତ୍ତନ କରିବ। ଲେଖନ୍ତୁ, ଯେଉଁ ପୁଅର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ବିବାହ ନୂତନ ପଞ୍ଜିକା ପ୍ରକାରେ 14/4/2021 ବୁଧବାର ଓଡ଼ିଆ ନୂଆବର୍ଷ ପଞ୍ଜିକା ମିଶିବ। ଏପ୍ରିଲ ମାସରେ ଯୋଗ ନାହିଁ। ଲେଖନ୍ତୁ, 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ବିବାହ ସୁନିଶ୍ଚିତ। କିନ୍ତୁ କର୍ମକ୍ଷେତ୍ରରେ ସାମାନ୍ୟ ବିଳମ୍ବ ଅଛି, ସିଏ ମଧ୍ୟ ବେସରକାରୀ ସ୍ତରରେ। ବିବାହ ବୈବାହିକ ଜୀବନ ବର୍ଷ ଅତିକ୍ରମ କରିଗଲା ପରେ ସ୍ୱାମୀଙ୍କର ଶାଶୁଘରର ଅନୁମତି ପ୍ରକାରେ ତାରିଖ ଲେଖନ୍ତୁ, 23/1/2022 ଠାରୁ 31/3/2022 ମଧ୍ୟରେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତା ଅନୁଯାୟୀ ଦକ୍ଷିଣ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, 3/1।
ହଁ, କୁହନ୍ତୁ। କୃତିକା ନକ୍ଷତ୍ର, ମେଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଭୋଗଉଛି। ଉଣା ଅଧିକ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଆଉ ହେବେ, ଭଲ ବି ହେଇଯିବ। ପ୍ରଶ୍ନ କ'ଣ ଅଛି 3/1?
ସାର୍, ସେ ଡିପ୍ଲୋମା ଇଞ୍ଜିନିୟର କରିକିନା କୋଉଠି ଜବ୍ ପାଉନାହିଁ ସାର୍। ଯୋଉଠି ରହିଲେ 3 ମାସ 2 ମାସ ରହିକି ଫେରିକି ପଳେଇ ଆଉଛି। ତାର ମନ ପସନ୍ଦ ଚାକିରି ମିଳୁନାହିଁ। ଆଉ ମ୍ୟାରେଜଟା କେବେ ହବ କଣ ସେଇ ବିଷୟରେ।
ଦିଟା ଯାକ ପାଇଁ ଝିଅ ମା ଭଲ ସମୟ ଆସିଲା। ଆଗରୁ ଖରାପ ଥିଲା ବୋଲି ଥର ଥର କଣ୍ଠରେ ପଚାରିଲ ଝିଅ। ଆଗ ଲେଖ, ମେଷ 3/1, କୃତିକା ନକ୍ଷତ୍ର, ମେଷ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ଠିକ୍ ସେହିପରି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ସନ୍ତୋଷଜନକ କର୍ମ, underline the sentence, job satisfaction, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପୂର୍ବ ଦିଗରେ ଅବସ୍ଥାପିତ ହେବେ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ।
ପ୍ରତିକାରର ଆବଶ୍ୟକତା ନାହିଁ। ମେଷ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2023 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ମାଙ୍ଗଳିକ ତଥା ବିବାହ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ବୋଧେ ହ୍ୟାଲୋ, ସଂଯୋଗରେ କିଛି ବିଭ୍ରାଟ ଅଛି। ଦେଖିବା, ଏଇ ଚିଠିଟି ଲେଖିଲେ ଫକୀର ମୋହନ ସେନାପତି, ସିଏ ଲେଖିଛନ୍ତି ଭଦ୍ରକରୁ। ପ୍ରମୋସା ନମସ୍କାର ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର 20/9, ପୂର୍ବ ଷଡ଼ା ନକ୍ଷତ୍ର, ଧନୁରାଶି। ଯେତେ ବିବାହ ପ୍ରସ୍ତାବ ଆସିଲେ ମଧ୍ୟ ଭାଙ୍ଗି ଯାଉଛି। ଆମ ଗାଁ ଜ୍ୟୋତିଷ ପାଖ ପାଖ ଜ୍ୟୋତିଷଙ୍କୁ ଗଲେ ମଙ୍ଗଳ ମକର ରାଶି ଗୃହରେ ସପ୍ତମ ସ୍ଥାନ, କର୍କଟ ଲଗ୍ନ ସପ୍ତମ ସ୍ଥାନରେ ଥିବା ଯୋଗୁଁ କହୁଛନ୍ତି ତମେ ବିବାହ ହେଇପାରିବ ନାହିଁ, ବୈଧବ୍ୟ ଯୋଗ ଭୟଭୀତ କରୁଛନ୍ତି, ଏଣୁ ହନ୍ତସନ୍ତ ହେଇଗଲେଣି। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 8 ବର୍ଷ ହେଲା ମୁଁ ଦେଖିଯାଉଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ଯୁକ୍ତିତର୍କ ଅତ୍ୟନ୍ତ ଯୁକ୍ତିଯୁକ୍ତ ଓ ହୃଦୟ ସ୍ପର୍ଶୀ। ନାଇଁ ଆଜ୍ଞା, ପାଠ ପଢ଼ିଲେ ସବୁ ହେବ। ମଙ୍ଗଳ ଦୋଷ ଯୋଉ ଆପଣ ଏବେ ବିବାହ ହେବେ ଆଜ୍ଞା, 20 ବାଇ ଯେଉଁ ନ କହୁଛନ୍ତି, ଭଲ ସମୟ ଆସିଲା 20/11/2020 ଶୁକ୍ରବାର ଦିନ, ଯେଉଁଟାକି ଗୁରୁ ଶୁଦ୍ଧି କହୁଛନ୍ତି, ବୃହସ୍ପତି ଧନୁ ରାଶିରୁ ମକର ରାଶିକୁ 13 ମାସ ପାଇଁ ସଞ୍ଚାର କଲେ। ଏଣୁ ଆପଣଙ୍କ ପାଇଁ ଓ ଧନୁରାଶି ସକାଶେ ଦ୍ୱିତୀୟ ବୃହସ୍ପତି, ଦ୍ୱିତୀୟ ହେଲା କୁଟୁମ୍ବ ପରିବାର, ଏଣୁ ବିବାହ ନିଶ୍ଚିତ। ଆଜିକାଲି ସବୁ କଥାରେ ଆଜ୍ଞା ବାଣିଜ୍ୟଗତ ଉଦ୍ଦେଶ୍ୟ, ଆଗ ଭୟଭୀତ କରିଦେବେ। ମଙ୍ଗଳ ଦୋଷ 1, 2, 4, 7, 8, 12 ରହିଲେ ଦୋଷକାରକ। ଆପଣଙ୍କ ସପ୍ତମରେ ଅଛି, ମୁଁ ମାନୁଛି ଆଜ୍ଞା, କିନ୍ତୁ କର୍କଟ, ମକର, ମେଷ, ତୁଳା ଏଇ ଚାରୋଟି ଘର ହେଉଛି ଚର ରାଶି ଗୃହ। ଆପଣଙ୍କର ଯେଉଁ ଅଛି ମକର ରାଶି ଗୃହ, କର୍କଟ ଲଗ୍ନ କଥା କହିଲେ ଦୋଷ କଟିଯାଇଛି। ପାଠ ପଢ଼ିଲା ହେବ, ଭୟଭୀତ କଲେ କ'ଣ ହେବ? ହେବନି ଆଜ୍ଞା। ତେଣୁକରି ନିଶ୍ଚିତ ଭାବେ ତାରିଖ ନୋଟ୍ କରନ୍ତୁ। ନୂତନ ପଞ୍ଜିକା 14/4/2021 ବୁଧବାର ପଡ଼ିବ, ଓଡ଼ିଆ ନୂଆ ବର୍ଷ ପଡ଼ିବ। ପୁଣି ଆପଣ 12ଟାର, ଏବେ ତ କହିଲି ଇଂରାଜୀ ନୂଆ ବର୍ଷରେ, ସେହି ସମୟରେ ପୁଣି ଓଡ଼ିଆ ନୂଆ ବର୍ଷ ପ୍ରକାରେ ପଞ୍ଜିକା ପ୍ରକାର କହିବି। ସେ ଯେଉଁ ପଞ୍ଜିକା ବ୍ୟବହାର ହେବ ଆପଣଙ୍କ ପାଇଁ 20/9 ପାଇଁ ଗୁରୁଶୁଦ୍ଧି ଥିବା ଯୋଗୁଁ ନିଶ୍ଚିତ ଭାବରେ 2/5/2021 ଠାରୁ 17/7/2021 ବାହୁଡ଼ା ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2021 ଠାରୁ 17/12/2021 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। Hello, hello, hello.
Hello sir, ନମସ୍କାର।
ହଁ, ନମସ୍କାର ଝିଅ ମା। ଟିଭିର ଭଲ୍ୟୁମ ଟିକେ କମ, ଟିଭି ଠାରୁ ଦୂରରେ ରୁହ, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର, କାହିଁ ଆମ କାର୍ଯ୍ୟକ୍ରମ ତମ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଝିଅ ମା, ରାଶି ନକ୍ଷତ୍ର? ଝିଅ, ରାଶି?
ଆଜ୍ଞା, ବୃଷ ରାଶି।
ନକ୍ଷତ୍ର ଜାଣିଛ? 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଜାଣିଛ ଝିଅ ମା? ନାଇଁ?
ଆଜ୍ଞା।
କଣ ନକ୍ଷତ୍ର?
ବୃଷ ରାଶି, କୃତିକା ନକ୍ଷତ୍ର, 3/2।
କୃତିକା ନକ୍ଷତ୍ର, ବୃଷ। କଣ ଜାଣିବ ଝିଅ, ପ୍ରଶ୍ନ?
ଆରେ ଫ୍ୟୁଚରରେ ଆଜ୍ଞା ଟିକେ ଜାଣିବି, ଫ୍ୟୁଚର ପାଇଁ ମୋର ଗୋଟେ ଜାଗା କିଣିଥିଲି, କିଛି ହେଇପାରୁନି, ଘର ଫର କିଛି ହେଇପାରୁନି।
ଏବେ ଘର କରିବେ, ଚ୍ୟାଲେଞ୍ଜ ଦେଇ କହୁଛି, ମତେ ରିପୋର୍ଟ କମ୍ପ୍ଲେନ ଜଣାଇବ। ବୃଷ ରାଶି ପାଇଁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ 20/11/2020 ଶୁକ୍ରବାର ପଡ଼ିଥିଲା। ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ଧନୁ ରାଶିରୁ ମକର ରାଶିକି ସଞ୍ଚାର କଲେ। 25/1/2020 ତାରିଖ ଦିନ ଶନି ତାଙ୍କ ଘରେ 30 ପରେ ମକର ରାଶିରେ ଅବସ୍ଥାନ କରିଛନ୍ତି। ବୃହସ୍ପତି ଯୁକ୍ତ ହେଉଥିବା ଯୋଗୁଁ ଗୁରୁ ସୌରୀ ଯୋଗ ହେଲା। ଏଣୁ ନିଶ୍ଚିତ ଭାବେ ନିଜର ପରିକଳ୍ପିତ ଯୋଜନା ପ୍ରକାରେ ବା ନକ୍ସା ପ୍ରକାରେ ଗୃହ କାର୍ଯ୍ୟ ସମ୍ପାଦନ କରିବେ, ଗୃହ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବେ, ଉପଭୋଗ କରିବା ମଧ୍ୟ ସୁନିଶ୍ଚିତ। ବୃଷ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପାଇଁ 25/1/2025 ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ଭୋଗ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ, ନମସ୍ତେ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୋର 27/12।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା। କଣ ଜାଣିବ ଝିଅ ରେବତୀ ମୀନ 27/12?
ସାର୍, ମୋର ପାଠ ପଢା ବିଷୟରେ ଟିକେ ଜାଣିବାକୁ ଚାହୁଁଛି, ଚାକିରି ବିଷୟରେ ଟିକେ ଜାଣିବାକୁ ଚାହୁଁଛି ସାର୍।
କଣ ପାଠ ପଢୁଛ ଝିଅ?
ସାର୍, ମୁଁ ପିଜି କରୁଛି ସାର୍, ଏମଏସସି ବ୍ରହ୍ମପୁରରେ।
ଆଜ୍ଞା, ଏମଏସସିରେ ପିଜି କରୁଛ ନା, କମ୍ପ୍ଲିଟ୍ ହବ, କାହିଁକିନା ତମର 3 ବର୍ଷ ପାଇଁ ଭଲ ଚାଲିଛି। ଏପରିକି ଇଣ୍ଟରେଷ୍ଟେଡ ହବ ମଧ୍ୟ ପିଏଚଡି କରିବା ପାଇଁ। ସନ୍ଦର୍ଭ ମଧ୍ୟ ଦେଶ ବିଦେଶରେ ମଧ୍ୟ ପ୍ରଶଂସିତ ହବ। ମୀନ ରାଶି, କିନ୍ତୁ ଦି ପ୍ରକାର ମତ ଝିଅ। ଦି ପ୍ରକାର ମାନେ ଏଇଟା କରିବି ନା ସେଇଟା କରିବି, ଏଇଠିକି ଯିବି ନା ସେଇଠିକି ଯିବି, ଆଗ ଚାକିରି ନା ଆଗ ରିସର୍ଚ୍ଚ, ଏମିତି ଚାଲିବ। କିନ୍ତୁ ମୀନ ରାଶି ପାଇଁ 20/11/2020 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ ଶିକ୍ଷା, ପରୀକ୍ଷା, ବୃତ୍ତି, ବୈବାହିକ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ନିରନ୍ତର ଭାବରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରଥମେ ଉପାର୍ଜନକ୍ଷମ ହେବେ, କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଯେଉଁ ପୁଅର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ। ଇଏ ଲେଖିଛନ୍ତି ଶତ୍ରୁଘ୍ନ ସାହୁ, ବ୍ରହ୍ମପୁର ଗଞ୍ଜାମରୁ ଲେଖିଲେ, ପ୍ରମୋଦ ସାର୍ ନମସ୍କାର ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ ତାରା ତାରିଣୀ, ଆପଣଙ୍କ ତ ମନ୍ଦିର ଖୋଲିଗଲା। କରୋନା କଥା କହିଥିଲି, ଲିଙ୍ଗରାଜ ମନ୍ଦିର ଖୋଲିଲା, ଜଗନ୍ନାଥ ମନ୍ଦିର ଖୋଲିଲା, ତାରା ତାରିଣୀ ମନ୍ଦିର ମଧ୍ୟ କଲେକ୍ଟରଙ୍କ ପ୍ରକାର ଖୋଲି ଯାଇଛି। ଯାହା ହଉ, ସ୍ୱାଗତ ଯୋଗ୍ୟ, ଆପଣଙ୍କର ମଙ୍ଗଳ କରନ୍ତୁ। ସିଏ ଲେଖିଲେ, ଆଜ୍ଞା ମୋର 1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି। ଆମ ଗାଁ ଜ୍ୟୋତିଷ, ଏପରିକି ବ୍ରହ୍ମପୁରରେ ଦୁଇ ଚାରିଟା ଜ୍ୟୋତିଷଙ୍କୁ ଦେଖେଇଲି, ସମସ୍ତେ କହିଲେ କାଳ ସର୍ପ ଯୋଗ ଅଛି, କିଛି ଜୀବନରେ କିଛି କରିପାରିବନି। ନମ୍ବର 1, ଏ ଦୋଷ ଅଛି ନା କଟିଛି? ଯଦି ଅଛି ପ୍ରତିକାର କ'ଣ? ଦ୍ୱିତୀୟ କଥା, ମୁଁ କେବେ ଚାକିରି ପାଇବି? ଆଗ ଚାକିରି ନା ଆଗ ବିବାହ? ଦୟାକରି କହିବେ, ପ୍ରତିକାର ଥିଲେ ପ୍ରତିକାର। ପ୍ରଥମ କଥା ହେଲା, ଦେଖ ଆଜ୍ଞା, ଏସବୁ ବାଣିଜ୍ୟଗତ ଉଦ୍ଦେଶ୍ୟ ଆଜ୍ଞା। ଯଦି କଳା ଯାଇଥିକି ଡାକ୍ତର ଯଦି କହିବ ମାଂସ ଦିଅ ବମ୍ବେ ପଠେଇବି, ଖାଇବାର ବନ୍ଦ ଆଜ୍ଞା, କ୍ୟାନ୍ସର ବୋଲି ଡରାଇବା କଥା। କାଳ ସର୍ପ ଦୋଷ ବୋଲି କିଛି ନାହିଁ ଆଜ୍ଞା। କ'ଣ ମୁଁ କହିଦେଲେ ହେଇଯିବ? କ'ଣ ମୁଁ ପଣ୍ଡିତ? ନାଇଁ ଆଜ୍ଞା। ଆଇନ କହିଲା, 46 ବର୍ଷ ଓକିଲାତି କଲି, justice should not be done, justice should appear to be done. Unless otherwise the records, it cannot be taken to account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ କରୁନାହାନ୍ତି। ତେଣୁ ମୋର ଏଠି କହିବାର ତ, ଯଦି କାଳସର୍ପ କଥା ରାହୁ କେତୁ ଭିତରେ, ରାହୁ କେତୁ ଗ୍ରହ ନୁହନ୍ତି। ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ଏପରିକି ବାଣିଜ୍ୟ କଥା 12ଟା କାଳସର୍ପ କହିଲେଣି, ନା ଶୁଣିଲେ ଭୟ କରିଦେବେ। ଆପଣଙ୍କୁ ସାଧାରଣ ଜ୍ଞାନ, କମନ୍ ସେନ୍ସ ଆଜ୍ଞା, ମୁଁ ଆପଣଙ୍କୁ କହୁଛି। କହିବାର ଅର୍ଥ, ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ 7ଟି ବାର ଆଜ୍ଞା। ରାହୁ କେତୁଙ୍କ ପାଇଁ କି ବାର ଟିକେ ତାଙ୍କୁ ପଚାରନ୍ତୁ, କେଉଁ ବହିରେ ଲେଖା ହେଇଛି? ଇଏ ଖାଲି ଭୟଭୀତ କରିବା। କାଳସର୍ପ ବୋଲି ନାହିଁ, ଭୟଭୀତ ହେବାର ଯଥାର୍ଥତା ନାହିଁ। ତାପରେ କହିଛନ୍ତି ବିବାହ କଥା, 1/1 ଏବେ ହେବ ଆଜ୍ଞା, ଭଲ ସମୟ ଆସିଗଲା। ଯେଉଁ ଜୀବନ ସାଥୀର ରାଶି ଲେଖ, ମେଷ, ମିଥୁନ, କର୍କଟ, ମକର, କୁମ୍ଭ। ମୁଁ କହିଲେ ହେବ ଆଜ୍ଞା? ବିବାହ ମେଳକ ପାଇଁ ରାଜଜୋଟକ ହେବ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320।
ଶ୍ଲୋକ 414ରେ ଏହା ବର୍ଣ୍ଣନା କରାଯାଇଛି। 415 ଶ୍ଲୋକରେ କୁହାଯାଇଛି, ରାଜଜଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ। ଆପଣ ମାନୁନା, ଆପଣ ଭାବୁଛନ୍ତି ତାରିଖ କାହିଁକି ସାର୍ କହୁନାହାନ୍ତି? ଲେଖନ୍ତୁ, 2/5/2021 ଠାରୁ ନିଶ୍ଚିତ ଭାବରେ 17/7/2021 ବାହୁଡ଼ା ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, କିନ୍ତୁ ବ୍ୟତିବ୍ୟସ୍ତ ହୁଅନା ଆଜ୍ଞା। ଆମର ଏଇ କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ। ଏଣୁ ଆସନ୍ତା ସପ୍ତାହରେ ପୁଣି ଏହି କାର୍ଯ୍ୟକ୍ରମ ଆପଣଙ୍କ ନକ୍ଷତ୍ର କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।